ହେଉଛି ୱାର୍ଲଡ ଭେଟନାରୀ ଡେ। ତ ସମସ୍ତେ ବୋଧେ ଜାଣିନଥିବେ ୱାର୍ଲଡ ଭେଟନାରୀ ଡେଟା। ସେଥିପାଇଁ ଆମେ ଆଜି କ୍ୟାମ୍ପେନ୍ କରୁଛୁ ସବୁ ଛକମାନଙ୍କରେ, ଇଭିନ୍ ଡୋର୍ ଟୁ ଡୋର୍ ବି ଯାଇକି ସମସ୍ତଙ୍କୁ ଆୱାରନେସ୍ ବିଷୟରେ କହୁଛୁ, କାହିଁକିନା ଜନ୍ତୁମାନଙ୍କୁ ଭଲ ପାଇବା, ତାଙ୍କର କେୟାର କରିବା ଏଇଟା ଆମର ଅଧିକାର ଆଉ ଆମକୁ ଏଇଟା କରିବା କଥା। ଆଉ ସମସ୍ତେ ଏଇଟା ଜାଣି ରଖିବା ଦରକାର କି ଜନ୍ତୁମାନଙ୍କର ସର୍ଭାଇଭ୍ କରିବା ବି ଅଧିକାର ଅଛି। ତେଣୁକରି ଆମେ ଡୋର୍ ଟୁ ଡୋର୍ ସବୁଠିକି ଯାଇକି ଆମେ ଆୱାରନେସ୍ କରାଉଛୁ, ତାଙ୍କୁ କେମିତି ତାଙ୍କୁ ଟେକ୍ କେୟାର କରିବା କଥା, ତାଙ୍କୁ କେମିତି ଟ୍ରିଟମେଣ୍ଟ ଦେବା କଥା। ତ ଏଇଟା ଆମେ ଇଏ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ତ ବହୁତ ଜିନିଷ କରୁଛି, ଯେଉଁଟାକି ଦେଖୁଥିବେ ସମସ୍ତେ ଯେ ଟୋଟାଲି ଫ୍ରୁଟଫୁଲ୍ ହେଉନି ବହୁତ ସାରା ଜିନିଷ। ଯେମିତି OUAT ଆମେ ଏବେ ଯାଇଥିଲୁ, ସେଠି ବହୁତ ସାରା ଇଞ୍ଜେକ୍ସନ୍ସ, ମେଡ଼ିସିନ୍ସ କିଛି ବି ଆଭେଲେବଲ୍ ନାହିଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କରିଛି ଯେ ଫ୍ରି ଅଫ୍ କଷ୍ଟଟା ହେବା କଥା। ତେଣୁ ଆମେ ଖାଲି ଏତିକି ରିକ୍ୱେଷ୍ଟ କରିବୁ ସମସ୍ତଙ୍କୁ, ଜୀବମାନଙ୍କ ପ୍ରତି ଦୟା କରନ୍ତୁ, ତାଙ୍କୁ ହେଲ୍ପ କରନ୍ତୁ। ଆଜିକାଲି ଖରା ଦିନରେ ଶୋଷିଲା ରହୁଛନ୍ତି ଜନ୍ତୁମାନେ, ଘର ଆଗରେ ପାଣି ରଖନ୍ତୁ, କିଛି ଖାଇବା ଜିନିଷ ରଖନ୍ତୁ। ଏତିକି ସମସ୍ତଙ୍କୁ ଆମେ ୱାର୍ଲଡ ଭେଟନାରୀ ଡେରେ ରିକ୍ୱେଷ୍ଟ କରିବୁ।
ନମସ୍କାର, ମୋ ନାଁ ଦିବ୍ୟା ଆଉ ମୁଁ ଗୋଟେ ପଶୁ ପ୍ରେମୀ, ଆନିମାଲ୍ ଲଭର୍। ଆଉ ଆଜି ହେଲା ୱାର୍ଲଡ ଭେଟେନାରୀ ଡେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ସବୁ ଜୀବଜନ୍ତୁକୁ ବି ଆଜି ଆମେ ଖାଇବା ପିଇବାକୁ ଦେଇଛୁ। ଆମର ଏଇ ବ୍ୟାନର ଲଗେଇବାର, ଏଇ ସବୁ ଆୱାରନେସ୍ର ମୋଟିଭ୍ ଏଇଆ କି ସବୁ ଜୀବଜନ୍ତୁ ସୁରକ୍ଷିତ ରୁହନ୍ତୁ। ଖରାଦିନଟା ପାଣି ଫାଣି ସମସ୍ତେ ଟିକେ ଦିଅନ୍ତୁ, ଗାଡ଼ି ଟିକେ ସେଫ୍ ଡ୍ରାଇଭ୍ କରନ୍ତୁ। ସେଥିପାଇଁ ସବୁବେଳେ ତ ଆୱାରନେସ୍ ହେଉଛି ଆଉ ବହୁତ ଲୋକ ଜାଣିଲେଣି ବି। ଯେଉଁ ଗଭର୍ଣ୍ଣମେଣ୍ଟ ଆମର ହେଲ୍ପଲାଇନ୍ ଅଛି ତାକୁ କଲ୍ କରନ୍ତୁ, ନହେଲେ ନାହିଁ ଅର୍ଗାନାଇଜେସନ୍ ଆମକୁ ଫୋନ୍ କରନ୍ତୁ, ଆମେ ସେଭ୍ କରିବା। ଆମଠୁ ବି କିଛି ଲୋକ ଶିଖିକି ନିଜେ ବି କରିବା ଶିଖନ୍ତୁ ଛୋଟ ଛୋଟ ଜିନିଷ। ଆଉ ଏଇ ୱାର୍ଲଡ ଭେଟେନାରୀ ଡେରେ ଆଜି ମୁଁ ବହୁତ ନିଜକୁ ଖୁସି ଅନୁଭୂତି କରୁଛି କି ମୁଁ ଯାହା ଜୀବଜନ୍ତୁଙ୍କର ହେଲ୍ପ କରିପାରୁଛି କି ସମହାଉ ଆମର ତାଙ୍କୁ ସାହାଯ୍ୟ କରିପାରୁଛି, ତାଙ୍କ ଭଏସ୍ ହିସାବରେ ଆପଣଙ୍କ ପାଖକୁ ପହଞ୍ଚି ପାରୁଛି। ଧନ୍ୟବାଦ।
हेलो, आप सभी को आज हैप्पी वेटेरियन डे। और आज के डे पे मैं बस इतना बोलना चाहूँगी कि आसपास हम देखते हैं बहुत सारे छोटे जीव जंतु, स्पेशली डॉग्स, हम देख रहे हैं रोड एक्सीडेंट की वजह से बहुत ज़्यादा उनको हर्ट होते हैं, वो मारे जा रहे हैं। तो मैं चाहूँगी इस चीज़ पे आप थोड़ा, जैसे आप इंसान हो, आपको चोट लगती है तो आपको दर्द होता है, उन्हें भी ये दर्द ज़रूर महसूस होता है। तो अभी भुवनेश्वर लोकेशन में कलिंगा युवा सेना के द्वारा एक बहुत ही अच्छा, आप बोल सकते हो, स्टेप लिया जा रहा है इन सब चीज़ को रोकने के लिए और अवेयरनेस बढ़ाने के लिए। तो अगर आप आसपास किसी तरह की कोई दुर्घटना देखते हैं तो आप इस नंबर पे डायल कर सकते हो। नंबर ये है 9777777964। Thank you.